ଆଇଏମ୍ଡି ବା ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ 20 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଅବପାତ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି। ଏହା ପାରାଦୀପଠାରୁ ଦକ୍ଷିଣ ଦିଗରେ ପ୍ରାୟ 1040 କିଲୋମିଟର ଦୂରରେ ରହିଛି। ଶେଷ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ବାତ୍ୟାର ରୂପ ନେବ। ଏହାର 24 ଘଣ୍ଟା ପରେ ତୀବ୍ର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ। 18 ତାରିଖ ସକାଳ ବେଳା ଏହା ଆହୁରି ଶକ୍ତି ସଂଗ୍ରହ କରି ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ସ୍ଥଳଭାଗରେ ମାଡ଼ ହେବ ବାତ୍ୟା ଅମ୍ଫାନ। ବର୍ତ୍ତମାନର ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଓଡ଼ିଶାରେ 18 ତାରିଖରୁ ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହେବ। ତେବେ କାଲି ସନ୍ଧ୍ୟା ପରେ ବାତ୍ୟା କେଉଁ ଆଡ଼କୁ ଯିବ, ଓଡ଼ିଶା ମୁହାଁ ହେବ ନା ପଶ୍ଚିମବଙ୍ଗ ମୁହାଁ ହେବ, ଏନେଇ ଆହୁରି ସ୍ପଷ୍ଟ ତଥ୍ୟ ମିଳିଯିବ। କାରଣ ଗଭୀର ଅବପାତ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ରିକର୍ଭ ବା ଦିଗ ପରିବର୍ତ୍ତନ କରିବ। ଦିଗ ପରିବର୍ତ୍ତନ ହେବା ପରେ ବାତ୍ୟା କେଉଁ ଆଡ଼କୁ ଯିବ ଏବଂ କେଉଁଠି ମାଡ଼ ହେବ, ଏନେଇ ସ୍ପଷ୍ଟ ସଂକେତ ମିଳିବ।
12 आवर्स में साइक्लोन बन जाएगा। उसका बाद और 24 घंटा में सीवियर साइक्लोन बनेगा, ठीक है। तो इसका प्रभाव अभी जो है हमारा उड़ीसा में जो वार्निंग अभी तक हम लोग जो इशू किया है, इसमें नेक्स्ट फर्स्ट एंड फॉरमोस्ट जो सबसे अभी जो एक्शन पॉइंट है, फिशरमैन को पहले से ही हमने बोला है जो डीप सी में जाना नहीं था, तो डीप सी में वार्निंग पहले से ही है। बट अभी कोस्टल बिल्कुल समुद्र में बिल्कुल नहीं जाना है। 18 से 18 से समुद्र में बिल्कुल फिशरमैन को नहीं जाना है। तो इसलिए 17 तक सभी को जो सी एरिया में है उनको वापस आना है। ये हो गया। अभी हमारा उड़ीसा स्टेट में वेदर का जो इम्पैक्ट बाकी जो पड़ेगा 18 से स्टार्ट रहेगा।